ଆଜି ସକାଳର ବଡ଼ ଖବର, ଯାହାକି ଏବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ଆୟକୁ ଦୁଇଗୁଣ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଥିରେ ବାଧକ ସାଜୁଛି ବ୍ୟାଙ୍କ। ଚାଷୀଙ୍କୁ ଋଣ ଦେବାରେ ମିଳୁନି ବ୍ୟାଙ୍କ ସହଯୋଗ। ଅଲଗା ରାଜ୍ୟରେ କୃଷି କ୍ଷେତ୍ରରେ 80ରୁ 90% ଯାଏ ଋଣ ମିଳୁଥିବା ବେଳେ ଓଡ଼ିଶାରେ ଏହି ହାର 50% ବି ଟପୁନି। କେଉଁଠି ରହୁଛି ଅସୁବିଧା? ଏହାର କାରଣ ଖୋଜିବା ପାଇଁ କୃଷି ଓଡ଼ିଶାରେ ବସିଥିଲା ବ୍ୟାଙ୍କର୍ସ ଓ ସରକାରୀ ଅଧିକାରୀଙ୍କ ବୈଠକ। ବ୍ୟାଙ୍କ ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ, କିନ୍ତୁ ଋଣ ମିଳୁନି। କାଗଜପତ୍ର ଆଳରେ ଚାଷୀଙ୍କୁ ହଇରାଣ ହରକତ କରାଯାଉଛି। ତ ଓଡ଼ିଶାରେ କାମ କରୁଥିବା ବ୍ୟାଙ୍କର୍ସଗୁଡ଼ିକର ଏଭଳି ଆଭିମୁଖ୍ୟକୁ ପରିବର୍ତ୍ତନ କରିବା ପାଇଁ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କୃଷି ଓଡ଼ିଶାରେ ରାଜ୍ୟର ବିଭିନ୍ନ ବ୍ୟାଙ୍କର 500ରୁ ଅଧିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଖୁବ୍ ଶୀଘ୍ର ଉଡ଼ିବ 12ଟି ନୂଆ ବିମାନ। ବାରାଣାସୀ, ପ୍ରୟାଗରାଜ ସମେତ ଦେଶର ପ୍ରମୁଖ ସ୍ଥାନକୁ ବିମାନ ଚଳାଚଳ ଆରମ୍ଭ ହେବ। ଏପରିକି ଭୁବନେଶ୍ୱରରୁ ସିଧାସଳଖ ବିଦେଶକୁ ଯିବ ବିମାନ। ଓଡ଼ିଶା ହେବ ଦେଶର ପ୍ରମୁଖ ଗନ୍ତବ୍ୟ ସ୍ଥାନ। ପର୍ଯ୍ୟଟନ, ଶିଳ୍ପ ଓ ଆଇଟିରେ ବିକାଶକୁ ତ୍ୱରାନ୍ୱିତ କରିବାକୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ତେବେ ଓଡ଼ିଶାର ଆକାଶଛୁଆଁ ସ୍ୱପ୍ନ, ଖୁବ୍ ଶୀଘ୍ର ଉଡ଼ିବ 12ଟି ନୂଆ ବିମାନ। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ନୂଆଦିଲ୍ଲୀଠାରେ ସେଲର କର୍ମଚାରୀମାନଙ୍କ ପାଇଁ ସ୍ୱୟଂସେବୀ ଯୋଜନା ତଥା ପୋର୍ଟାଲ ସର୍ଭିସର ଶୁଭାରମ୍ଭ କରିଛନ୍ତି। ସାମାଜିକ କାର୍ଯ୍ୟ ପ୍ରତି କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ଏହି ସର୍ଭିସ ଆରମ୍ଭ କରାଯାଇଥିବା ବେଳେ ସମାଜର ଗରିବ କଲ୍ୟାଣମାନଙ୍କ ପାଇଁ କର୍ମଚାରୀମାନେ ଏକାଠି ହେବା ସହ ଦେଶ ନିର୍ମାଣରେ ଆଗେଇ ଆସିବାକୁ ଶ୍ରୀ ପ୍ରଧାନ ସେଲ୍ କର୍ମଚାରୀଙ୍କୁ ଆହ୍ୱାନ କରିଛନ୍ତି। ଶୁଭାରମ୍ଭ ହୋଇଥିବା ସର୍ଭିସ ଦ୍ୱାରା ସେଲର କର୍ମଚାରୀମାନେ ନିଜର ସାମାଜିକ କର୍ତ୍ତବ୍ୟର ଦାୟିତ୍ୱ ନେବା ସହ ଦେଶ ନିର୍ମାଣର ମଧ୍ୟ ଯୋଗଦାନ ଦେବାରେ ଆଗରେ ରହିବେ। ନିଜର ରୁଚି ଆଧାରରେ ସମାଜର ଭଲ କାର୍ଯ୍ୟ ପାଇଁ ଆଗେଇ ଆସିବାକୁ ଶ୍ରୀ ପ୍ରଧାନ କର୍ମଚାରୀଙ୍କୁ ଏକତ୍ର ହେବାକୁ ଆହ୍ୱାନ କରିଥିଲେ। ଏହି ସର୍ଭିସ ଯୋଜନା କେବଳ ସେଲର କର୍ମଚାରୀମାନଙ୍କ ପାଇଁ ପ୍ରଯୁଜ୍ୟ। ସାମାଜିକ କାର୍ଯ୍ୟ ପ୍ରତି କର୍ମଚାରୀଙ୍କୁ ଏହି ଯୋଜନା ଉତ୍ସାହିତ କରିବ। ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, କନ୍ୟା ସନ୍ତାନଙ୍କଠାରେ ଦେଖାଯାଉଥିବା କୁପୋଷଣ କ୍ଷେତ୍ରରେ ଏହି ଯୋଜନାରେ ଧ୍ୟାନ ଦିଆଯିବ। ପରବର୍ତ୍ତୀ ଖବର, ଗତ ସପ୍ତାହରେ ସୁନା ଦର କ୍ରମାଗତ ଭାବେ ହ୍ରାସ ପାଇ ଚାଲିଥିଲା, କିନ୍ତୁ ସୁନା ପୁଣି ଥରେ ବଢ଼ିବା ଆରମ୍ଭ କରିଛି। ଦୁର୍ବଳ ଟଙ୍କା ଓ ଆଇଏମ୍ଏଫ୍ ଦ୍ୱାରା ଭାରତର ଅଭିବୃଦ୍ଧି ଆକଳନ ହ୍ରାସ କରିବାର ପ୍ରଭାବ ସୁନା ଦର ଉପରେ ପଡ଼ିଛି, ଯାହାକି ସୁନା ଦର 10 ଗ୍ରାମ ପିଛା 54 ଟଙ୍କା ବୃଦ୍ଧି ପାଇ 40,807 ଟଙ୍କାରେ ପହଞ୍ଚିଛି, ଯାହାକି ସୁନା ଦର 40,753 ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ ରୂପା ଦର ଆଜି ହ୍ରାସ ପାଇଛି। ତ ରୂପା କିଲୋ ପିଛା 56 ଟଙ୍କା ହ୍ରାସ ପାଇ 47,804 ଟଙ୍କାରେ ପହଞ୍ଚିଛି, ଯାହାକି ଗତକାଲି ଏହା 47,860 ଟଙ୍କାରେ ବନ୍ଦ ହୋଇଥିଲା। ଫ୍ୟୁଚର ବଜାରର ଅର୍ଥ ହେଉଛି ଭବିଷ୍ୟତର କୌଣସି ଏକ ସମୟସୀମା ପାଇଁ ବର୍ତ୍ତମାନ ସମୟରେ ଦର ନିର୍ଦ୍ଧାରଣ। ଏମ୍ସିଏକ୍ସରେ ଫେବୃଆରୀ ମାସ ପାଇଁ ସୁନା ଦର 10 ଗ୍ରାମ ପିଛା 40,153 ଟଙ୍କାକୁ ବୃଦ୍ଧି ପାଇଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।